ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପରେ ପ୍ରଣବ ବଳବନ୍ତ ରାୟଙ୍କର ପାଳି। ବିଜେଡି ବଡ଼ପଣ୍ଡାଙ୍କ ବିରୋଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧର୍ମଶାଳା ଭବନରେ ଥିବା ବଲ୍ଲେ ବଲ୍ଲେ ଢାବା ଓ ଲଜ୍କୁ ସିଲ୍ କରିବା ନିର୍ଦ୍ଦେଶ ପରେ ଖାଲି କରାଯାଉଛି। ବିଧାୟକଙ୍କର ନିର୍ଦ୍ଦେଶ ପରେ ଢାବା ସିଲ୍ କରିବା ପାଇଁ ଗତକାଲି ଲଟକା ଲଗାଇଥିଲେ ବ୍ଲକ ପ୍ରଶାସନ। ଏହାପରେ ଢାବାରେ ଥିବା ସାମଗ୍ରୀକୁ ଖାଲି କରାଯାଉଛି। ଅଭିଯୋଗ ହୋଇଛି, ବିଧାୟକ ଏବଂ ସାଂସଦ ପାଣ୍ଠିରେ ଢାବାକୁ ଆଧୁନିକ ଶୈଳୀରେ ସଜାଯାଇଥିଲା। ବିବାହ ବ୍ରତ ଆଦି ପାଇଁ ଆଦାୟ ହେଉଥିଲା କୋଟି କୋଟି ଟଙ୍କା। ବିନା କାଗଜପତ୍ରରେ ପୂର୍ବତନ ବିଧାୟକଙ୍କର ସହଯୋଗୀଙ୍କୁ ଢାବା ଖୋଲିବା ପାଇଁ ଦିଆଯାଇଥିଲା ଲିଜ୍। ସାଧାରଣ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ଲଜ୍କୁ ନେଇ ଅନେକ ଆଗଧାଡ଼ିର ହିରୋଇନ୍ ଆସୁଥିଲେ, ଅନ୍ୟ କିଛି ସେଲିବ୍ରିଟି ମଧ୍ୟ ଏଠାରେ ଆସି ରହୁଥିଲେ। ଲଜ୍ରେ ଚାଲିଥିଲା କ'ଣ, ଏହାକୁ ନେଇ ବର୍ତ୍ତମାନ ସମୟରେ ଉଠୁଛି ବଡ଼ ପ୍ରଶ୍ନ। ସାଧାରଣରେ ଅଭିଯୋଗ ପରେ ଲଜ୍କୁ ସିଲ୍ କରାଯାଉଛି। ତେବେ ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି, ପ୍ରଣବ ପ୍ରକାଶଙ୍କ ପରେ ପ୍ରଣବ ବଳବନ୍ତ ରାୟଙ୍କର ପାଳି ପଡ଼ିଛି। ଲଟକା ଲାଗିବା ପରେ ଖାଲି କରାଯାଉଛି ଧର୍ମଶାଳାର ବଲେ ବଲେ ଢାବା ଓ ଲଜ୍। ସହଯୋଗୀଙ୍କ ହୋଟେଲ କାଗଜପତ୍ର ନଥିବା ଅଭିଯୋଗ ଆସୁଛି। ତେବେ ଏହାର ଭିତରେ ବଡ଼ କଥା ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ବିଧାୟକ ଏବଂ ସାଂସଦ ପାଣ୍ଠିରେ ଢାବାକୁ ଆଧୁନିକ ଶୈଳୀରେ ସଜାଯାଇଥିଲା। ବିବାହ ବ୍ରତ ଆଦି ପାଇଁ ଆଦାୟ ହେଉଥିବା କୋଟି କୋଟି ଟଙ୍କା। ବିନା କାଗଜପତ୍ରରେ ପୂର୍ବତନ ବିଧାୟକ ସହଯୋଗୀଙ୍କୁ ଢାବା ଖୋଲିବା ପାଇଁ ଲିଜ୍ ଦିଆଯାଇଥିଲା। ତେବେ ସାଧାରଣରେ ଗୋଟିଏ ଚର୍ଚ୍ଚା ଆଲୋଚନା କରାଯାଉଛି, ବଡ଼ ବଡ଼ ସେଲିବ୍ରିଟି, ଆଗଧାଡ଼ିର ଯେଉଁ ନାୟିକାମାନେ ରହିଛନ୍ତି, ହିରୋଇନ୍ ମାନେ ରହିଛନ୍ତି, ସେମାନେ ଏହି ଢାବାକୁ ଆସୁଥିଲେ ଏବଂ ଏଠି ରହୁଥିଲେ। ପ୍ରକୃତରେ ଇଏ ଲଜ୍ରେ ଚାଲିଥିଲା କ'ଣ, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ, ଯାହା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି। ଏଠି ବଡ଼ ବଡ଼ ତାରକାଙ୍କୁ ଦେଖିବାକୁ ମିଳେ, ବଡ଼ ବଡ଼ ସେଲିବ୍ରିଟି ଚେହେରା, ବଡ଼ ବଡ଼ ନାୟିକାମାନେ ଏଠିକି ଆସିଥାନ୍ତି। ଏମାନେ ପ୍ରକୃତରେ ଏଠିକି କାହିଁକି ଆସୁଥିଲେ, ଅଧିକ ଆଲୋଚନା କରିବା। ସନ୍ତୋଷ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ପ୍ରଣବ ବଳବନ୍ତ ରାୟଙ୍କର ପାଳି ଏଥିପାଇଁ ପଡ଼ିଛି ଆମେ କହୁଛେ, କାରଣ କେଉଁଭଳି ଭାବରେ ଇଏ ଲଜ୍ର କଥା ଆଲୋଚନା କରାଯାଉଛି ଏବଂ ଏ ଯୋଉ ଲଜ୍କୁ ବଡ଼ ବଡ଼ ନାୟିକା ମାନେ ଆସୁଥିଲେ, ବଡ଼ ବଡ଼ ହିରୋଇନ ମାନେ ଆସୁଥିଲେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ବଢିଛି। ପ୍ରକୃତରେ ଏ ବଡ଼ ବଡ଼ ହିରୋଇନ ମାନେ ଏ ଲଜ୍କୁ କାହିଁକି ଆସୁଥିଲେ ସନ୍ତୋଷ?
ଦେଖନ୍ତୁ, ମୁଁ ପ୍ରଥମ ଗୋଟେ କଥା କହିବାକୁ ଚାହେଁ, ଯଦି ଯାଜପୁର ଜିଲ୍ଲାର ଚଣ୍ଡିଖୋଲରୁ ପାଣିକୋଇଲି ପର୍ଯ୍ୟନ୍ତ ଯିବାର ଅଛି, ସବୁଠୁ କଷ୍ଟଲି ରେଷ୍ଟୁରାଣ୍ଟ, ଯାହାଦ୍ୱାରା ଗୋଟେ ଯଦି ଜଣେ ଲୋକ କମ୍ ସେ କମ୍ 3000ରୁ 4000 ଟଙ୍କା ଥିଲେ ଆ ଭିତରେ ପଶିବ, ଖାଦ୍ୟ ଖାଇପାରିବ। ତା ଛଡ଼ା ଏଠିକାର ଯାହା ବର୍ତ୍ତମାନ ଆମେ ଚିତ୍ର ଦେଖୁଛୁ, ସ୍ଥିତି ଦେଖୁଛୁ, ହେଉଛି ସେଇ ବଲେ ବଲେ ହୋଟେଲ। ଆ ଉପରେ ପ୍ରଶାସନ ବର୍ତ୍ତମାନ ଲଟକା ଜାରି କରିଛି। ତେବେ ବଲେ ବଲେ ହୋଟେଲ ବ୍ୟାକଗ୍ରାଉଣ୍ଡ କ'ଣ, ଏହାର ସ୍ଥିତି କ'ଣ? ବଲେ ବଲେ ହୋଟେଲକୁ କିଛି ମୁଷ୍ଟିମେୟ ଲୋକଙ୍କ କବ୍ଜାରେ ଏ ବଲେ ବଲେ ହୋଟେଲ ରହିଛି। ଆମେ ଦେଖୁଛେ ବର୍ତ୍ତମାନ ବି ତା ଉପରେ ଲଟକା ଜାରି ହେଲା ପରେ ଲାଇଟ୍ ଅନ୍ ଅଛି, ଏସି ଅନ୍ ଅଛି ଏବଂ ଯେହେତୁ 3 ଦିନର ସମୟ ଦିଆଯାଇଛି, କିଛି କର୍ମଚାରୀମାନେ ଆ ଭିତରେ ଆସି ବର୍ତ୍ତମାନ କିଭଳି ଭାବରେ ୟାକୁ ଯେଉଁ ଜିନିଷ ଗୁଡ଼ିକ ବାହାର କରିବା ପାଇଁ କୁହାଯାଇଛି, ସେମାନେ ବାହାର କରୁଛନ୍ତି। ତେବେ ମୁଁ କହିବି ଯେ ଏ ବଲେ ବଲେ ହୋଟେଲର ଯାହା ଷ୍ଟାଟସ୍ ରହିଛି ତା ଭିତରକୁ ପ୍ରଥମେ ଦେଖିବା। ଇଏ ହେଉଛି ଗୋଟେ ଗ୍ରାମାଞ୍ଚଳ ବା ବ୍ଲକ ପ୍ରଶାସନ ପକ୍ଷରୁ ଯେଉଁ ପଇସା ଖର୍ଚ୍ଚ କରାଯାଏ ଗ୍ରାମାଞ୍ଚଳରେ ଯେଉଁ କରାଯାଏ ମଣ୍ଡପ, ଇଏ ହେଉଛି ତାର ମଣ୍ଡପ। କିନ୍ତୁ ଏ ଯେଉଁ ଯିଏ ମଣ୍ଡପକୁ ଦେଖିବ ସେ ଜାଣିବ କିଭଳି ମଣ୍ଡପ, ଯେଉଁଠି 3000ରୁ 4000 ଟଙ୍କା ଖର୍ଚ୍ଚ କରାଯାଏ ଏବଂ ପ୍ରତିଦିନ ବହୁତ ବଡ଼ ବଡ଼ ଲକ୍ଜରିୟସ୍ ଗାଡ଼ି ଲାଗେ, ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ସେଲିବ୍ରିଟି ଏଠିକି ଆସନ୍ତି ଏବଂ ବିଭିନ୍ନ ପ୍ରକାର ବହୁ ସମୟ ଧରି ରହନ୍ତି। ଯେହେତୁ କୁହାଯାଏ ଯେ ଯେଉଁମାନେ ସାଧାରଣ ଗରିବ ଲୋକ ବା ଯେଉଁମାନଙ୍କ ପାଖରେ ଟିକେ ପଇସା କମ୍, ସେମାନେ ଏଠି ଆସିକି ବାହାଘର ବ୍ରତଘର କରିବା କଥା। କିନ୍ତୁ ଆମେ ଏଠି ଦେଖୁଛେ ବାହାଘର ବିଭିନ୍ନ ଭୋଜି କାର୍ଯ୍ୟକ୍ରମ କରିବା କଥା, କିନ୍ତୁ ଏଠିକାର ଯାହା ବ୍ୟବସ୍ଥା ରହିଛି ଆଠାରୁ ସବୁଠୁ କଷ୍ଟଲି ଯେ ଏଭଳି କୌଣସି ଜାଗାରେ ନାହିଁ। ତେବେ ବ୍ଲକ ପ୍ରଶାସନ ତ ନିଶ୍ଚିନ୍ତ ଦାୟିତ୍ୱ ଦେବ। ଗୋଟେ ସବୁଠୁ ବଡ଼ କଥା ଯେ ଆମେ ସେ ନୋଟିସଟାକୁ ଦେଖୁଛେ, ପଞ୍ଚାୟତ ସମିତି ଧର୍ମଶାଳା ବିଡିଓ ଆସି ନିଜେ ମାରିକି ଯାଇଛନ୍ତି, କିନ୍ତୁ ତା ଦେହରେ ନୋଟିସ କରାଯାଇଛି ଏତେ ବଡ଼ ବିଲ୍ଡିଂ କୋଟି କୋଟି ଟଙ୍କା ଦେହରେ ଖର୍ଚ୍ଚ କରାଯାଇଛି, ତା ଇଣ୍ଟେରିୟରକୁ ଦେଖିଲେ ଆଖି ଖୋସି ହେଇଯାଉଛି, ଯୋଉ ଲକ୍ଜରିୟସ୍ ମେଟେରିଆଲ୍ସ ଲାଗିଛି, କିନ୍ତୁ ଏଠି ନୋଟିସ କରାଯାଇଛି କାହାକୁ ନା ଅସମ ଅନନୋନ୍ ପର୍ସନ। କେହି ଏତେ ବଡ଼ ରାସ୍ତା କଡ଼ରେ ଗୋଟେ ଏତେ ବଡ଼ ଢାବା ହେଉଛି ଗୋଟେ ଜାତୀୟ ରାଜପଥ କଡ଼ରେ।
ଗୋଟେ ଏତେ ବଡ଼ ହୋଟେଲ ହେଉଛି, ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ସବୁଠୁ ଲକ୍ଜରିୟସ୍ ହୋଟେଲ, କଷ୍ଟଲି ହୋଟେଲ ଏବଂ ସରକାରୀ ଜାଗାରେ ତିଆରି କରାଯାଇଛି। କିନ୍ତୁ ବ୍ଲକ ପ୍ରଶାସନ ପାଖରେ, ତହସିଲ ପ୍ରଶାସନ ପାଖରେ, ପୋଲିସ ପ୍ରଶାସନ ପାଖରେ, କାହା ପାଖରେ ଖବର ନାହିଁ। ବର୍ତ୍ତମାନ ଆମେ ଯାହା ଚିତ୍ର ଦେଖୁଛେ ହେଉଛି ସେଇ ବଲେ ବଲେ ହୋଟେଲ, ଯାହାକୁ ନେଇ ବିବାଦ ଲାଗି ରହିଛି। କିନ୍ତୁ ଯେହେତୁ ପ୍ରଶାସନ ଯେତେବେଳେ ନୋଟିସ୍ କରୁଛି, ଅନନୋନ୍ ପର୍ସନକୁ କାହିଁ ନୋଟିସ୍ କରାଗଲା? ଯଦି ଆ ଦେହରେ କିଏ ଥିଲେ ସେମାନଙ୍କୁ ଡାକି ପଚରାଗଲା ନାହିଁ କାହିଁକି? ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଗଲାନି କାହିଁକି? ତା ଭିତରେ ଯେଉଁ ଜିନିଷ ରହିଛି ଆସବାବପତ୍ର, ତାକୁ ମଧ୍ୟ କାହିଁକି ବାହାର କରିବା ପାଇଁ କାହିଁକି ସିଜ୍ କରାଗଲାନି? ଯଦି କୌଣସି ଅନଅଥରାଇଜ କରାଯାଇଛି, କ'ଣ ପାଇଁ ଏ ଜାଗାରେ? ତେବେ ସ୍ଥାନୀୟ ବାସିନ୍ଦାଙ୍କ ଏତେ ବଡ଼ ହୋଟେଲ, କଷ୍ଟଲି ହୋଟେଲ, ଏପଟ ଅଞ୍ଚଳରେ ଏତେ ବଡ଼ ରେଷ୍ଟୁରାଣ୍ଟ ବା ହୋଟେଲ ନାହିଁ, ବଡ଼ ବଡ଼ ଲୋକମାନେ ଆସନ୍ତି। ଆମେ ଦେଖୁଛେ ବାହାର ବହୁତ ବଢ଼ିଆ ସୁନ୍ଦର ରହିଛି, ଭିତର ମଧ୍ୟ ଆଉଟଲୁକ୍ ବହୁତ ସୁନ୍ଦର। କ'ଣ ପାଇଁ ଏ ହୋଟେଲ ରାସ୍ତା କଡ଼ରେ ଏମିତି ଚାଲୁଥିଲା?
ଆଜ୍ଞା, ଆମେ ତ ଆମ ଘର ଏଠି ନେଳପୁର। ଆମେ ଆଜ୍ଞା ଖାଲି ଫଟୋ ଦେଖୁ, ଏଇଟା ବଡ଼ ହୋଟେଲ କ'ଣ, ଆମେ ଆଜ୍ଞା ଚିତ୍ର ଖାଲି ଦେଖିକି ଯାଉ ଏଠୁ। ଆମ ଖାଇବାର ବି ଔକାତ ନାହିଁ ଏଠି ଆଜ୍ଞା। ଏଠି ଏଡ଼େ ବଡ଼ ହୋଟେଲ, ବିଶ୍ୱ ରଜା ମହାରାଜା ନେତାଙ୍କର ଭିଡ଼ ଏଠି। ଏଠି ସାଧାରଣ ଲୋକଙ୍କର କିଛି କାମ ନାହିଁ ଆଜ୍ଞା। ସବୁ ନେତା ଏଠି, ସବୁ ବଡ଼ ବଡ଼ ପାହାଡ଼ ନେତା ମାନଙ୍କର ଏଠି।
ଆପଣ ଯୋଉ କହୁଛନ୍ତି ଏଟା କରିଥିଲା କି? ଏ ଯୋଉ ଧର୍ମଶାଳା ମଣ୍ଡପଟା କ'ଣ ପର୍ପସରେ କାହିଁକି ତିଆରି କରାଯାଇଥିଲା ଏଠି?
ଏଟା ଧର୍ମଶାଳା ମଣ୍ଡପ। ଆମେ ଯେତେବେଳେ କଳ୍ପତରୁ ଆସିଥିଲେ, ଆମେ ଆଜ୍ଞା ସହଯୋଗ କରିକି ଗୋଚର ଫୋଚର ଜମିକି ସବୁ ଜାଗା ଆକ୍ୱାର କରି ଜବରଦଖଲ କରି ରଖିଥିଲେ। ତାଙ୍କ ଠୁ ଛଡ଼େଇ ଛାଡ଼େଇ ଆଣିକି ଜାଗାଟାକୁ ଆମେ ଧର୍ମଶାଳା ଭବନ କରିଥିଲୁ ସାଧାରଣ ଲୋକଙ୍କର ସେବା ପାଇଁ। କାହାର ବାହାଘର ହଉ, ଭଲ ମନ୍ଦ ହଉ, ସାଧାରଣ ଲୋକଙ୍କ ସେବା ପାଇଁ ଆମେ ଧର୍ମଶାଳା ଭବନଟା କରିଥିଲୁ। କିନ୍ତୁ ଆମ ସାଧାରଣ ଲୋକଙ୍କର କୌଣସି ଉପକୃତ ହେଇନୁ। ଏଠି ଦେଖିଲା ବେଳକୁ ଗୋଟେ ବାହାଘର ଆଜ୍ଞା 50,000 ଟଙ୍କା ଦେବାକୁ ପଡ଼ିବ। ଗୋଟେ ସାଧାରଣ ଲୋକ 50,000 ଟଙ୍କା ଦେଇ ବାହାଘର କରିପାରିବ ତା ଝିଅର? ନିହାତି ଗରିବ ଶ୍ରେଣୀ ଲୋକ ଏଠି ଅଛନ୍ତି। କୌଣସି ପ୍ରକାର ଆମେ ବେନିଫିଟ୍ ପାଇନୁ ଆଜ୍ଞା ଏଠି।
ନିଶ୍ଚିତ ଗରିବ ଗୁରୁବାଙ୍କ ପାଇଁ ମଣ୍ଡପ, ସରକାରୀ ଅର୍ଥରେ ପଇସା ଖର୍ଚ୍ଚ କରାଯାଇ ଏତେ ବଡ଼ ବିଲ୍ଡିଂ କରାଯାଇଛି। ଗୋଟେ ନୋଟିସ୍ ଜାରି କରାଯାଇଛି କିଛି ଅନନୋନ୍ ପର୍ସନ, ଗୋଟେ ପ୍ରଶାସନ ଜାଣିପାରିନଥିବ ଏଠି କିଏ କରିଛି ହୋଟେଲ, କାହିଁ କରିଛି, କ'ଣ ପାଇଁ କରାଯାଇଥିଲା, ପର୍ପସ୍ କ'ଣ ଅଛି। ଯେହେତୁ ଆପଣ ସ୍ଥାନୀୟ ଲୋକ, ଆମେ ଯାହା ଖବର ନେଉଛୁ, ସ୍ଥାନୀୟ ଲୋକଙ୍କ ପାଖରେ ସେ କ୍ଷମତା ନାହିଁ ଆ ଭିତରେ ପଶି ଖାଦ୍ୟ ଖାଇପାରିବେ କିମ୍ବା ହୋଟେଲରେ ରହିପାରିବେ ନା। କେମିତି ସୁବିଧା ଥିଲା କି ଆପଣ ଭାବୁଛନ୍ତି?
ନା ନା, ସେମିତି କିଛି ସୁବିଧା ହିଁ ନାହିଁ।
କ'ଣଟା ସୁବିଧା ଥିଲା ଆଜ୍ଞା ଆ ଭିତରେ ପଶିବା ପାଇଁ ଆପଣ? ହଁ, କ'ଣ ଅସୁବିଧା ଥିଲା ଆ ଭିତରେ ଆଜ୍ଞା?
ଇଏ କହିବ ବୋଲେ।
ପ୍ରଶାସନ ଏସବୁ ବିଷୟରେ ଆଗରୁ ଜାଣିଥିଲା, ନହେଲେ ପ୍ରଶାସନ କାଲି କାହିଁ ନୋଟିସ୍ ଜାରି କଲା? ଆଗରୁ କ'ଣ ପ୍ରଶାସନ ନୋଟିସ୍ ଜାରି କରିପାରିନଥାନ୍ତା? ଏ ଜିନିଷ ପ୍ରଶାସନ ହିଁ ଜାଣିଶୁଣି ଏସବୁ କାମ ହେଉଥିଲା। ମାନ୍ୟବର ପ୍ରଶାସନ ମିଶିକି ଏ କାମଟିକୁ ଚଲାଉଥିଲେ।
ନିଶ୍ଚିତ ଭାବରେ ପ୍ରଶାସନ ଜାଣିନି କାହିଁକି ନା, କାରଣ ଏତେ ବଡ଼ ବିଲ୍ଡିଂ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ସରକାରୀ ଅର୍ଥ କି ପ୍ରାଇଭେଟ ଅର୍ଥ। ଯଦି ପ୍ରାଇଭେଟ ବ୍ୟକ୍ତିଗତ ପଇସା ଖର୍ଚ୍ଚ କରାଯାଇଛି, ତାହେଲେ ଏଠି ସରକାରୀ ଜାଗାରେ ବ୍ୟକ୍ତିଗତ ପଇସା କାହିଁ ଖର୍ଚ୍ଚ କରାଗଲା? ଏତେ ବଡ଼ ବିଲ୍ଡିଂ କରାଗଲା, କିନ୍ତୁ ପ୍ରଶାସନ ପାଖରେ ଖବର ରହିଲା ନାହିଁ। ଜାତୀୟ ରାଜପଥ କଡ଼ରେ ଏତେ ବଡ଼ ଗୋଟେ ଅଟ୍ଟାଳିକା, ଏତେ ଲକ୍ଜରିୟସ୍ ପାର୍କ, ତା ଭିତରକୁ ଦେଖିଲେ ଆଖି ଖୋସି ହେଇଯାଉଛି। ସବୁଠୁ ବଡ଼ କଥା ହେଉଛି ଆ ଭିତରକୁ ଯେ ଯିବ, ବହୁତ ବଡ଼ କଷ୍ଟଲି ରେଷ୍ଟୁରାଣ୍ଟ, ତା ଦେହରେ ପଇସା ଖାଇବା ପାଇଁ ହେଲେ ନିହାତି 3-4 ହଜାର ଟଙ୍କା ଦରକାର ହେଉଛି। ରହିବାରେ ଯେ ରହିବା ଭିତରେ, ତା ଭିତରେ ତାକୁ ମଧ୍ୟ ପଇସା, ତା ପାଇଁ ମଧ୍ୟ ବହୁତ ପଇସା ଖର୍ଚ୍ଚ ହୁଏ। ଆମେ ଦେଖୁଛେ ଏତେ ବଡ଼ ଗୋଟେ ଲକ୍ଜରିୟସ୍ ରେଷ୍ଟୁରାଣ୍ଟ ହେଲା, ଆପଣମାନେ ଆ ଭିତରକୁ ଆସନ୍ତି? କ'ଣ କିଛି ଆ ଭିତରେ କ'ଣ କାର୍ଯ୍ୟକ୍ରମ ହୁଏ, ଆପଣମାନେ ଆସନ୍ତି ଦେଖନ୍ତି ଏଠି?
ଆମେ ତ ଗରିବ ଶ୍ରେଣୀ ଲୋକ, ଆମେ କ'ଣ ଏଠିକି ଆସିବୁ? ଏଠି ତ ଆମେ ପଶିବା ବହୁତ କଷ୍ଟକର, ବୁଝିପାରିଲେ ନା?
ଏଠି ଆଜ୍ଞା ଆମେ କେବେ ପଶିନୁ କି ଦେଖିନୁ କି ଜାଣିନୁ।
ଏଠି ନେତା ଲୋକ ମାନେ ହିଁ ଆସନ୍ତି, ହେଲା। ଆମେ ଏଠି ଦେଖିନୁ କି କେବେ ବି ଆମେ ଏ ହୋଟେଲ ଭିତରେ ପଶିନୁ କେବେ ବି, ହେଲା।
ମାନେ କାହିଁ ପଶିନାହାନ୍ତି, କ'ଣ ସମସ୍ୟା ରହିଲା ଭିତରେ?
ସମସ୍ତେ ଏଠି ନେତା ଲୋକମାନେ ଆସନ୍ତି, ଏଠି ତାଙ୍କ ଅଣ୍ଡରରେ ଏଠି ଚାଲେ, ହେଲା। ଅଲଗା ଲୋକଙ୍କୁ ଏଠି ଆଲାଉଡ଼ ବି ନାହିଁ।
ବଡ଼ ବଡ଼ ନେତା ମନ୍ତ୍ରୀ ଆସିକି ଏଠି ଖାଆନ୍ତି।
ବଡ଼ ବଡ଼ ନେତା ମନ୍ତ୍ରୀ ଏଠି ଆସିକି ତାଙ୍କର ଇଏ କରନ୍ତି।
ବଡ଼ ବଡ଼ ନେତା ମନ୍ତ୍ରୀ ଆଜ୍ଞା ଏଠି ଆସିକି ଖାଉଛନ୍ତି। ଆମେ ଶୁଣୁଛୁ ଯେ ଏଠି ଆମର ଆଜ୍ଞା।
ଆଜ୍ଞା, ଆପଣ ସ୍ଥାନୀୟ ଲୋକଙ୍କ ପାଇଁ ବାହାଘର ମଣ୍ଡପ ହେଇଛି କି ମଣ୍ଡପ ହେଇଛି, ଆପଣଙ୍କ ଯାହା ସାମାଜିକ କାର୍ଯ୍ୟକ୍ରମ କରିପାରିବେ, କେମିତି ପଇସା ଦେଇ କ'ଣ ଆପଣମାନେ କରନ୍ତିନି ଏଠି?
ସାର୍, ଆମେ କେମିତି କରିବୁ? ଏଠି ତ ବହୁତ ପଇସା କହୁଛନ୍ତି ମଣ୍ଡପରେ, ମାନେ 50,000, 60,000, 70,000, ଯାହାକି ଆମ ସକ୍ଷମ ବାହାରେ, ଆମେ ଆଜ୍ଞା ପାରିବୁନୁ, ବୁଝିପାରିଲେ? କୌଣସି ଏଠି ନାହିଁ। ତାପରେ ବଲେ ବଲେ ଯେଉଁ ଢାବା ଅଛି ଆଜ୍ଞା, ମୁଁ ତ ଦେଖୁଛି 2 ବର୍ଷ 3 ବର୍ଷ ହେଇଗଲା କି ବଲେ ବଲେ ଢାବା ଆ ଭିତରେ ଆଜ୍ଞା ମୋ ଘର ଏଇଠି, ମୁଁ କିନ୍ତୁ ଜାଣିନି କି ଏଠି ମାନେ ଗୋଟେ ଢାବା ଅଛି। ମୁଁ ଶୁଣିଛି ଯେ କି ଏଠି ନେତା ମନ୍ତ୍ରୀ ମାନେ।
ନେତା ମନ୍ତ୍ରୀ ମାନେ ଆସନ୍ତି। ବଲେ ବଲେ ଢାବା ବହୁତ ବଡ଼ ଢାବା, କେତେବେଳେ ତା ଭିତରକୁ ଯାଇଛନ୍ତି ଆପଣମାନେ?
ବଲେ ବଲେ ଢାବା
ଆପଣ ଯାଇଛନ୍ତି କେବେ ତା ଭିତରକୁ?
ଆମେ କେବେ ଯାଇନୁ।
କାହିଁ ଯାଇପାରିଲେନି, କ'ଣ ଅସୁବିଧା ହେଲା?
କେବଳ ଅସୁବିଧା କିଛି ନାହିଁ। ସେଠି ଯେଉଁ ରେଟ୍, ସେଠି କୌଣସି ବଡ଼ ଲୋକ ହିଁ ଖାଇପାରିବ। ଆମ ଭଳିଆ ସାଧାରଣ ଜନତାଙ୍କ ପାଇଁ ଏଠି କୌଣସି ଜାଗା ନାହିଁ। କେବଳ ଏଠି ସବୁ ଚାଲୁଥିଲା କ'ଣ, ରାଜନେତାମାନେ ଆସିବେ ଏଠି ଅୟସ କରୁଥିଲେ, କିଛି ନାହିଁ ଏଠି। ଫାଷ୍ଟ ଯେତେବେଳେ ସ୍ୱର୍ଗତ କଳ୍ପତରୁ ଦାସ ବଞ୍ଚିଥିଲେ, ସେତେବେଳକୁ ଧର୍ମଶାଳା ଭବନ ତିଆରି ହେଇଥିଲା କେବଳ ଗରିବ ଲୋକଙ୍କ ପାଇଁ। ଏବେକୁ ଏବେ ହେଲାଣି କ'ଣ ନା, ମାନ୍ୟବର ଯେଉଁ ଥିଲେ ଆମର ଧର୍ମଶାଳାରେ ସିଏ।
ଦେଖିବା ଯାହା ଚିତ୍ର ଦେଖୁଛେ, ଏ ଯୋଉ ଲକ୍ଜରିୟସ୍ ଭବନ।